ଆଜି 15,000 ଜନସମର୍ଥକଙ୍କ ଗହଳିରେ ଆସି ଜି ଉଦୟଗିରି କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମଧ୍ୟ କଂଗ୍ରେସ ପ୍ରେମୀ ହନୁମାନ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଆଇଟିଡିଏ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଥିରେ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ।
ଏବଂ କିଭଳି ନିର୍ବାଚନ ଲଢ଼ିବେ ଜି ଉଦୟଗିରିରେ କହୁଛନ୍ତି?
ଦେଖନ୍ତୁ, ଆମ ଦଳର ପ୍ରାର୍ଥୀଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ ଦିବସ ଥିଲା। ଆମେ ସବୁ ବ୍ଲକରେ ଖବର ଦେଇଥିଲୁ। ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଛନ୍ତି ବିନା ପଇସାରେ, ନିଜେ ମୋଟରସାଇକେଲ ଗାଡ଼ି ଧରି ଦେଖିବେ, ଶହ ଶହ ମୋଟରସାଇକେଲ ଆଜି ବାଲିଗୁଡ଼ାରେ ଆସି ପହଞ୍ଚିଛି। 70-80 କିଲୋମିଟର ବି ଲୋକ ମୋଟରସାଇକେଲରେ ଆସିଛନ୍ତି। ତେଣୁ ଲୋକଙ୍କର ଉତ୍ସାହ, ହଜାର ହଜାର ଲୋକ ଆଜି ଥିଲେ। ଆପଣ ଦେଖିବେ, ଆମେ ରାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାଲିଗୁଡ଼ା ITDA office ପର୍ଯ୍ୟନ୍ତ ରାଲି ଥିଲା। ଲୋକଙ୍କର ସମର୍ଥନ, ବିନା ପଇସାରେ ଏତିକି ସମର୍ଥନ, ସେଥିରୁ ଆପଣ ଅନୁମାନ କରିପାରୁଥିବେ ଲୋକ କଂଗ୍ରେସ ଦଳ ପ୍ରତି କେତେ ଆକୃଷ୍ଟ ହେଇଛନ୍ତି। ତେଣୁ ଆମେ ନମିନେସନ୍ ଆଜି ଦାଖଲ କରିଛୁ। ଆମର କାର୍ଯ୍ୟକ୍ରମ ମାସେ ହେଲା ଚାଲିଛି ଟିକଟ ଘୋଷଣା ପରଠୁ। ଆହୁରି ଦିନକୁ ଦିନ ଆମେ ଡେଭଲପ୍ କରୁଛୁ, ଆଶା କରୁଛୁ ଆହୁରି ଆଗେଇ ନେବୁ।
ଆପଣ ଯେଉଁ କଥା କହୁଛନ୍ତି ଡେଭଲପ୍ କରୁଛନ୍ତି, କିନ୍ତୁ ଗତକାଲି ଟିକାବାଲି ଜି ଉଦୟଗିରିର ଯେଉଁ ବ୍ଲକ ସଭାପତି, ଅନ୍ୟ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି, ତ ଏଇ ଇସ୍ତଫା କଂଗ୍ରେସ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବନି? କ'ଣ ଭାବୁଛନ୍ତି?
ମୋଟେ ପଡ଼ିବନି ଆଜ୍ଞା। ଆପଣ ଦେଖିବେ, ଯେଉଁ ବ୍ଲକ ସଭାପତିମାନେ ଇସ୍ତଫା ଦେଇଛନ୍ତି, ଆମେ ସେମାନଙ୍କୁ ପୁଣି ରିଭ୍ୟୁ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ଆଜି ଜଣେ AICCର ପର୍ଯ୍ୟବେକ୍ଷକ ବି ଆସି ଫୁଲବାଣୀରେ ଅଛନ୍ତି। ଲୋକସଭା ପ୍ରାର୍ଥୀ ତାଙ୍କ ଘରକୁ ଯାଇଛନ୍ତି କଥାବାର୍ତ୍ତା କରିବା ପାଇଁ। ତଥାପି ଇସ୍ତଫାରେ ବ୍ୟତିବ୍ୟସ୍ତ ଆମେ ହେଇନାହୁଁ। ଆମେ ସେଇ ଅଞ୍ଚଳର ଯେଉଁ ବ୍ଲକ ସଭାପତିମାନେ ଯେଉଁଠି ଇସ୍ତଫା ଦେଇଛନ୍ତି, ସେଇ ଅଞ୍ଚଳରୁ ଅଧିକ ଲୋକ ଆଜି ଆମର ନମିନେସନରେ ସାମିଲ ହେଇଛନ୍ତି। ସେମାନଙ୍କ ଉପରେ ବିରକ୍ତ ହେଇ ତାଙ୍କ ଗାଁ, ତାଙ୍କ ସାହି ପଡ଼ିଶା ଲୋକ ଆଜି ଆମ ନମିନେସନରେ ସାମିଲ ହୋଇଛନ୍ତି। ତେଣୁ ଦଳ ବଡ଼, ବ୍ୟକ୍ତି ବଡ଼ ନାହିଁ, ଦଳକୁ ନେଇକି ସମସ୍ତେ। ତେଣୁ ମୁଁ ଜିଲ୍ଲା ସଭାପତି ଭାବରେ ଏତିକି କହିବି, ଦଳ କଥା ପ୍ରଥମେ ଚିନ୍ତା କରିବା, ତାପରେ ବ୍ୟକ୍ତି ବିଶେଷ କଥା ଚିନ୍ତା କରିବା। ମୁଁ ଆଜି ନେତୃତ୍ୱ ନେଉଛି, ଆଉ ଜଣେ କାଲି ନେତୃତ୍ୱ ନେବ। ବ୍ଲକରେ ଆଜି ଜଣେ ନେତୃତ୍ୱ ନେଉଛନ୍ତି, ଆଉ ଜଣେ ନେତୃତ୍ୱ ନେବ। ତେଣୁ ସେଥିରେ ସେଇଟା କିଛି ବଡ଼ କଥା ନାହିଁ। କଂଗ୍ରେସ ଦଳ ଏକ ବିରାଟ ଦଳ, ସେଇଠି କେତେ ଆସିବେ କେତେ ଯିବେ, ମୁଁ କେମିତି ସଂଗଠନ ସୁଦୃଢ଼ ହେବ ମୁଁ ସେ ବିଷୟରେ ଚିନ୍ତା କରି। କାଲି ଖବର ଦିଆଗଲା, କାଲି ସେମାନେ ଦେଖିଲେ ସୋସିଆଲ ମିଡ଼ିଆରେ ତାଙ୍କ ଗାଁ ଲୋକ ଇଏ କଂଗ୍ରେସ ଦଳକୁ ନେଇକି ବ୍ଲକ ସଭାପତି ହେଇଥିଲେ, ତାଙ୍କ ଗାଁରୁ ସେମାନେ ନିଜେ ତେଲ ପକାଇ ନିଜେ ଗାଡ଼ି ଘୋଡ଼ା କରି ଆମ ରାଲିରେ ଆଜି ସାମିଲ ହେଇଛନ୍ତି।
ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ମନାଇବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି?
ମୁଁ ଦୁଇ ଜଣ ବ୍ଲକ ସଭାପତିଙ୍କ କଥା ପର୍ଟିକୁଲାର କହିବି, ଉଦୟଗିରି ଆଉ ଟିକାବାଲି ଦୁଇ ଜଣ ବ୍ଲକ ସଭାପତି ପହରଦିନ ଆସି ଆମ ପ୍ରାର୍ଥୀ ମୋ ଉପସ୍ଥିତିରେ ଆମ ପ୍ରାର୍ଥୀଙ୍କ ଘରେ ଆଲୋଚନା କରି ଯାଇଥିଲେ। ସେମାନେ ପ୍ରାର୍ଥୀ କେମିତି, ପ୍ରାର୍ଥୀପତ୍ର କେମିତି ଦାଖଲ କରାଯିବ, ପ୍ରାର୍ଥୀପତ୍ରରୁ କେମିତି ଲୋକ ଯିବେ, କେମିତି କେଉଁ ପଞ୍ଚାୟତକୁ ମୁଖ୍ୟ ମୁଖ୍ୟ ଲୋକ ଯିବେ, ସେମାନେ ବ୍ୟବସ୍ଥା କରିଥିଲେ। ଅନ୍ୟର ପ୍ରରୋଚନାରେ ପଡ଼ି କିଛି କାମ କରିଛନ୍ତି, ନିଶ୍ଚୟ ସେମାନଙ୍କ ମତ ବଦଳାଇବେ। ମୁଁ ସେମାନଙ୍କୁ ବି ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଦଳ ବଡ଼, ବ୍ୟକ୍ତି ବଡ଼ ନାହିଁ। ତେଣୁ ଆମର ପ୍ରୟାସ ଜାରି ରଖିଛି। ମୁଁ ବି ଆଜିଠୁ ସେମାନଙ୍କ ପାଖକୁ ଯିବି, AIC observer ଗଲା ପରେ ମୁଁ ବି ଯିବି। ଆମେ କେମିତି ସମସ୍ତେ 5ଟା ଭୋଟ ହେଲେ ବି ଆମ ପାଇଁ ବଡ଼, ଆମେ ସମସ୍ତଙ୍କୁ ନେଇକି କେମିତି ନିର୍ବାଚନ ମଇଦାନକୁ ଯିବୁ ସେଇ ପ୍ରୟାସରେ ଅଛୁ।
କ'ଣ କହିବେ ଆଜି ଯେଉଁ ନାମାଙ୍କନ ଦାଖଲ କଲେ, କ'ଣ କହିବେ ଆଜି?
ମୁଁ କହିବି, ନାମାଙ୍କନ ଦାଖଲ କଲୁ ତ ସେଥିପାଇଁ ଆମେ ଜିତିବା ପାଇଁ ଦାଖଲ କଲୁ। ଆଉ ଲୋକମାନେ ସବୁ ପରିବର୍ତ୍ତନ ଚାହୁଁଛନ୍ତି, କଂଗ୍ରେସ ପାର୍ଟିକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଜିତିବୁ। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଯେତିକି ସବୁ ଅସୁବିଧା ଏ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ 24 ବର୍ଷ କାଳ ଶାସନ କଲା, ସେଇଟାକୁ ଆମେ ପରିବର୍ତ୍ତନ କରି ଲୋକଙ୍କର ମନ ଯାହା ଇଚ୍ଛା, ଯାହା ଉନ୍ନତି, ପ୍ରକୃତରେ ଉନ୍ନତି ସେମାନଙ୍କର ହେବ, ସେ କଥା ଆମେ ବ୍ୟବସ୍ଥା କରିବୁ।
କ'ଣ ପ୍ରସଙ୍ଗ ନେଇ ଭୋଟର ପାଖକୁ ଯିବେ?
ଆପଣ ଦେଖୁଛନ୍ତି ଲୋକମାନଙ୍କୁ ଏମାନେ କେବଳ ଠକିବାରେ ଚାଲିଛନ୍ତି, ଲୁଟି କରିବାରେ ଚାଲିଛନ୍ତି। ସେମାନଙ୍କର ଗୋଟିଏ ଡାଲି କେଜି 50 ଟଙ୍କା ଯେଉଁଟା ଥିଲା, ସେଇଟା 200 ଟଙ୍କା ହେଉଛି।
ଆପଣଙ୍କ ପ୍ରସଙ୍ଗ କ'ଣ ରହିବ? ସେମାନେ ତ ଠକିଲେ।
କିଏ ଠକିଲା ଆଜ୍ଞା? କାହାକୁ କହୁଛନ୍ତି, କିଏ ଠକିଲା?
ସରକାର ଠକିଲେ ଆଉ କ'ଣ।
କୋଉ ସରକାର, ରାଜ୍ୟ ନା କେନ୍ଦ୍ର?
ନାଇଁ, ବିଜେଡ଼ି ସରକାର ଠକିଲେ ଆଜ୍ଞା। ସେଥିପାଇଁ ଆଉ ସେମାନଙ୍କୁ ଲୋକମାନେ ଆଉଟ୍ କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଯେଉଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯେଉଁ ହେଇଛନ୍ତି, ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତା ସହିତ ନିର୍ବାଚନୀ ମଇଦାନକୁ ମଧ୍ୟ ଓହ୍ଲାଇବେ, କ୍ୟାମ୍ପେନ୍ ମଧ୍ୟ କରିବେ। ତ ଜନସମର୍ଥନ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ କିଭଳି ଭାବେ ମିଳୁଛି? ଯଦିଓ ଗୋଟେ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ଆପଣ ପ୍ରାର୍ଥୀ ମଧ୍ୟ ହେଇଛନ୍ତି।
ହଁ।
ହଁ, ବର୍ତ୍ତମାନ ଜନ ସମର୍ଥନ ବେଶୀ ମିଳୁଛି। ଆଉ ଆମ କଂଗ୍ରେସ ଭାଇମାନେ ଏକଜୁଟ ହେଇଛନ୍ତି, ସେମାନେ ଆଉ କୁଆଡ଼େ ଯିବାର ନାହିଁ ଏବଂ ପରିବର୍ତ୍ତନ କରିବାକୁ ସମସ୍ତେ ଚାହୁଁଛନ୍ତି ଏବଂ ଜନସାଧାରଣ ବର୍ତ୍ତମାନ ଇଲେକ୍ସନ ଲଢ଼ୁଛନ୍ତି। ମୁଁ ପ୍ରଫୁଲ୍ଲ ପ୍ରଧାନ ଇଲେକ୍ସନ ଲଢ଼ୁଛି।
କଣ କହିବେ ଯେତିକି ଯୋଉ ସଭାପତି ମାନେ ଥିଲେ, ସେମାନେ ଇସ୍ତଫା ଦେଇଛନ୍ତି, ତ କଣ କହିବେ ତା ଉପରେ, କଣ କହିବେ?
କ'ଣ କହିବେ ଆପଣଙ୍କର? ନାଇଁ, ସେ ଉପରେ ମୁଁ ବେଶୀ କିଛି କହିବିନି, କାରଣ ସେ ସମସ୍ତେ ଏମିତି ଆଶା କରିକି କିଛି ଯିବା ଆସିବା ସମୟରେ ପଇସା ପତ୍ର ଖର୍ଚ୍ଚ କରିଛନ୍ତି। ସେମାନେ ଯେହେତୁ ଟିକଟ ପାଇନାହାନ୍ତି, ସେମାନେ ଦୁଃଖରେ ଅଛନ୍ତି, ଦୁଃଖିତ ବି ହେବେ, ମୁଁ ବି ହେଇଥାନ୍ତି। କିନ୍ତୁ ସେମାନଙ୍କୁ ମୁଁ ବହୁତ ମନେଇଛି, ଚେଷ୍ଟା କରିଛି, ସେମାନେ ଆସିନାହାନ୍ତି। ସେମାନେ ଇସ୍ତଫା ଦେଉଥିବାର କାରଣ ହେଲା ସେଟା ବଡ଼ ଷଡ଼ଯନ୍ତ୍ର ଚାଲିଛି। କଂଗ୍ରେସ ଏଠି ଜିତିବାର ସମ୍ଭାବନା ଦେଖିକି ଆଉ ଅନ୍ୟମାନେ ସମସ୍ତେ ଚାହୁଁଛନ୍ତି ସେମାନଙ୍କୁ ଧରିକି ନାଟଟା କରିଦେଲେ କଂଗ୍ରେସ ଏଠି ହାରିବ।
ଆଚ୍ଛା, ଏ ଯୋଉ ଷଡ଼ଯନ୍ତ୍ର କଥା କହୁଛନ୍ତି, କିଏ ଷଡ଼ଯନ୍ତ୍ର ରହୁଛି?
ଆଉ ଯେଉଁ ସରକାର ଅଛି, ସେମାନେ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର କରୁଛନ୍ତି ଆଉ ସେମାନଙ୍କର ପଇସା ପତ୍ର ସେଠି ଲାଗିଛି, ଏମାନଙ୍କୁ ଧରିକି କାମ କରୁଛନ୍ତି।
ଏ ଷଡ଼ଯନ୍ତ୍ରକୁ ଆପଣ ପ୍ରତିହତ କରିପାରିବେ?
ନିଶ୍ଚିତ ଭାବରେ ପ୍ରତିହତ କରିବେ। ଲୋକ ତ ଶୁଣୁନାହାନ୍ତି, ଆଉ ସେମାନେ ପ୍ରତିହତ କରିଦେବେ। ଆଉ
କାହା ସହିତ ଆପଣଙ୍କର ଲଢ଼େଇ ହେବ? କାହା ସହିତ?
ବିଜେଡି ସହିତ ଲଢ଼େଇ ହେବ।
ଯିଏ ବିଜେଡିର ଟିକଟ ପାଇଛନ୍ତି, ସେ ଉପ ବାଚସ୍ପତି ମଧ୍ୟ
ହୁଅନ୍ତୁ, କାରଣ ଉପବାଚସ୍ପତି ହୁଅନ୍ତୁ, କ'ଣ ଅଛି? ସେ ତ ଲୋକଙ୍କର ଭୋଟ ପାଇକି ଉପବାଚସ୍ପତି ହେଇଛନ୍ତି ନା। ଆମକୁ ଲୋକ ଭୋଟ ଦେଲେ ଆମେ ତାଠୁ ମନ୍ତ୍ରୀ ହେଇପାରୁ। ଏଠି ଉପବାଚସ୍ପତିର କ'ଣ ମୂଲ୍ୟ ଅଛି? ଯଦି ଲୋକମାନେ ଭୋଟ ଦେବେ ନାହିଁ, ତାହେଲେ ତାର କିଛି ମୂଲ୍ୟ ନାହିଁ। ଆଉ ତା ସହିତ ଆମେ କ'ଣ ବଳ କାଶକାଶି ହେବୁ କି? ଲୋକମାନେ ଯାହାକୁ ଭୋଟ ଦେବେ, ସେ ଏ ଦେଶର ସେବା କରିବ।
କନ୍ଧମାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।